ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକରର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ମକର ଭଲସେ ପାଳନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜି ଆମର କେମିତି ମକରରେ ପୂଜା ହୁଏ ଓଡ଼ିଆ ଘରେ ଆପଣମାନଙ୍କୁ ଦେଖେଇବା, କେମିତି ଭୋଗ ପ୍ରସ୍ତୁତ ହୁଏ ସେଟା ବି ଦେଖେଇବା।
ପ୍ରଥମେ କନ୍ଦମୂଳ କଦୁକସ କରାହେଉଛି, ଦେଖନ୍ତୁ। ଏବେ କାକୁଡ଼ି କଦୁକସ କରାହେଉଛି, ପୁରା ଜୋରଦାରରେ ଚାଲିଛି, ଦେଖନ୍ତୁ। ମା କରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଚିନି ଆଳୁ କଦୁକସ କରାହେଉଛି। ଆଉ ଆପଣମାନେ ତ ଜାଣିଥିବେ, ଚିନି ଆଳୁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, ଆଉ ଏଇ ସମୟରେ ହିଁ ମିଳେ। ଏବେ ଦେଖନ୍ତୁ, ଆଖୁ କାଟା ହେଇକି ଛୋଟ ଛୋଟ ପିସ୍ କରିକି ଦିଆହେଉଛି। ପ୍ରତ୍ୟେକ ଦିନ ସକାଳୁ ଆମ ଘରକୁ କାଳିଆ କୁକୁରଟା ଆସେ, ଦେଖନ୍ତୁ। ଆଉ କିଛି ନା କିଛି ତାକୁ ଦିଆ ହୁଏ ସବୁଦିନ, ସେ ଖାଇକି ଯାଏ। ଆଉ ପ୍ରତ୍ୟେକ ଦିନ ଏମିତି ସକାଳୁ କୌଣସି ଜୀବକୁ ଆପଣ କିଛି ନା କିଛି ଖାଇବା ପାଇଁ ଦେଲେ ବହୁତ ଭଲ ଆଉ ଧର୍ମର କାମ ବି।
ପଥର ପତ୍ରୀରେ ଏଟା ବନା ହଉଛି। ଫାଷ୍ଟ ଦିଆଗଲା କନ୍ଦମୂଳ, ତାପରେ
କନ୍ଦମୂଳ। କାକୁଡ଼ି।
କାକୁଡ଼ି ଦିଆଗଲା।
ଅଦା।
ଅଦା ଦିଆଗଲା।
ଆଖୁ।
ଆଖୁ।
ଚିନି ଆଳୁ।
ଚିନି ଆଳୁ।
ନଡ଼ିଆ।
ନଡ଼ିଆ।
କ୍ଷୀର।
କ୍ଷୀର। ଆଉ କ୍ଷୀର ସହିତ କ'ଣ ହେଲା, ଚିନି ମିଶା ହେଇଛି?
ଚିନି ମିଶା ହେଇଛି, ହଁ, ସେ ବତୁରି ବେଳକୁ।
ଚିନି ଦିଆ ହେଇଛି, ମୋ ମା ଗୋଳଉଛନ୍ତି, ଦେଖନ୍ତୁ। ଏବେ କଦଳୀ ଦିଆ ହଉଛି, ଦେଖନ୍ତୁ। ଚେରି, ଖଜୁର ସବୁ କିଛି ପଡ଼ି ଏବେ ପଡ଼ିଗଲା, ଦେଖନ୍ତୁ। ଏବେ ଗୋଳା ଚାଲିଛି, ପୂଜା ଷ୍ଟାର୍ଟ ହେଇଗଲା। କେଉଁ ଜିନିଷକୁ ପୂଜା କରାହେଉଛି ଦେଖନ୍ତୁ। ଓଡ଼ିଶାର ବଡ଼ ପର୍ବ ମକର ସଂକ୍ରାନ୍ତି। ମକରରେ କେଉଁ ଜିନିଷ ପୂଜା ହୁଏ ଦେଖନ୍ତୁ। ଚାଷୀମାନଙ୍କର ପର୍ବ, ତେଣୁ ଧାନରେ ଯେଉଁ ଜିନିଷ ଲାଗେ ସେଇ ଜିନିଷକୁ ହିଁ ପୂଜା କରାଯାଏ। ଭୋଗ ଲଗାଉଛି, ମକର ଭୋଗ, ଦେଖନ୍ତୁ। ଦେଖନ୍ତୁ, ଆମର ଶଙ୍ଖରେ କେମିତି ପାଣି ଛଡ଼ା ହେଉଛି।
ଏବେ ସୂର୍ଯ୍ୟ ଦେବତାଙ୍କୁ ଆରତି କରାହେଉଛି, ଦେଖନ୍ତୁ।
ଠାକୁର ଘରେ ମା ପୂଜା କରୁଛନ୍ତି, ଦେଖନ୍ତୁ। ତିଳ କଦଳୀକୁ ପୂଜା କରାହେଉଛି।
ଏଟା ଠାକୁର ଘରେ ପୂଜା ହେଉଛି, ଦେଖନ୍ତୁ। ଠାକୁରଙ୍କୁ ବି ଭୋଗ ଲଗାଯାଏ। ନୂଆ ଚାଉଳ ଯେହେତୁ ଆସିଛି, ନୂଆ ଧାନରୁ ନୂଆ ଚାଉଳ, ସେଇଥିପାଇଁ ଚାଉଳର ପାଣି ଛଡ଼ା ହୁଏ, ଭୋଗ ଦିଆ ହୁଏ। ମୁଁ ବି ଗାଧେଇକି ଫ୍ରେଶ୍ ହେଇଗଲି। ଏବେ ଭୋଗ ଟେଷ୍ଟ କରିବା, କେମିତି ଟେଷ୍ଟ ଅଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି ଭୋଗ। ଆପଣମାନଙ୍କର କେମିତି ହୁଏ ନିହାତି ଜଣେଇବେ। ଜୟ ଜଗନ୍ନାଥ।